ଜୟ ମା ଭୈରବୀ।
ଏଇଟା ତ ଘର ନୁହେଁ ଯେ ତୁ ଯେତେବେଳେ ଚାହିଁବୁ ଚାଲି ଆସିବୁ ଆଉ ମୋ ଧ୍ୟାନ ଭାଙ୍ଗିଦେବୁ।
ସରି, ସେତିକି ଅସୁବିଧା ନ ହେଇଥିଲେ ମୁଁ ଆପଣଙ୍କ ସାଧନାରେ ବିଘ୍ନ ଘଟାଇବା ପାଇଁ ଆସିନଥାନ୍ତି।
କହ, କ'ଣ ହେଇଛି?
ଇଏ ତ କଥା ଶୁଣିବା ଆଗରୁ ରାଗିଲେଣି, କଥାଟା ଶୁଣିଲା ପରେ ଯଦି ଅଧିକା ରାଗିବେ, କହିବି ନା କହିବିନି?
ତୋ ମୁହଁ ଦେଖି ଲାଗୁଛି ତୁ ନିଶ୍ଚୟ କିଛି ବିଭ୍ରାଟ କରି ଏଠିକୁ ଆସିଛୁ। ଯଦି ସେମିତି କିଛି ଖରାପ ଖବର ନେଇକି ଆସିଥିବୁ, ତାହେଲେ ତୋତେ ଏଇ ହୋମ ନିଆଁରେ ପକେଇ ଭସ୍ମ କରିଦେବି।
ହଁ, ମୁଁ ଗୋଟେ ଖରାପ ଖବର ନେଇ ଏଠିକି ଆସିଛି।
ଜାଣିଥିଲି ତୁ କୋଉଠି ନା କୋଉଠି ମୂର୍ଖଙ୍କ ଭଳି କାମ କରିଥିବୁ, କାରଣ ତୁ ତ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା?
ସରି।
ଇଚ୍ଛା ତ ହଉଛି ତୋତେ ଏବେ ଏଇଠି ଖତମ କରିଦେବାକୁ। ଖାଲି ତୋ ଦ୍ୱାରା ମୋର କାମ କରିବାର ଅଛି ବୋଲି ତୋତେ ବାଧ୍ୟ ହୋଇ କ୍ଷମା କରିଦେଉଛି। କହ, କ'ଣ ହେଇଛି? ଏ ମହାମୂର୍ଖ, ଏସବୁ କଲାବେଳେ ତୋତେ ସାବଧାନ ହେବାକୁ କହିଥିଲି ନା? କିନ୍ତୁ ତୁ ଶକ୍ତି ମିଳିବା ପରେ ଦାୟିତ୍ୱହୀନ ହେଇ ତୋ ନାଟକବାଜି ଆରମ୍ଭ କରିଦେଲୁ। ଏମିତି କରିବା କ'ଣ ଦରକାର ଥିଲା?
ଭୁଲ ହେଇଗଲା ବୋଲି ଜାଣିଲି ବୋଲି ତ ଆପଣଙ୍କ ପାଖକୁ ଧାଇଁ ଆସିଲି। କୁହନ୍ତୁ, ଏବେ ମୁଁ କ'ଣ କରିବି?
ମାରିବୁ। ଏବେ ତୁ ଯିବୁ ଆଉ ଯେତେ ଶୀଘ୍ର ପାରିବୁ ତିଥିର ଶାଶୁକୁ ତୁ ମାରିବୁ। ଯଦି ସିଏ ବଞ୍ଚି ରହିଲା ତାହେଲେ ତୁ ମରିଯିବୁ, ଆଉ ତତେ କିଏ ମାରିବ ସେଟା ତୁ ବହୁତ ଭଲ ଭାବରେ ଜାଣିଛୁ। ମୁଁ ଚାହେଁନି ତତେ ନେଇ ମୁଁ ଯୋଉ ଯୋଜନାକୁ ଜନ୍ମ ଦେଇଛି ସେଟା ତିଥି ଜାଣୁ।
ହେଲେ ମୁଁ ତାକୁ ମାରିବି କେମିତି?
ସେଇଟା ବି ମୁଁ କହିବି। ମୁଁ ତତେ ଶକ୍ତି ଦେଇଛି, ତୋ ବୁଦ୍ଧିରେ ସେ ଶକ୍ତିକୁ ତୁ ବ୍ୟବହାର କର ଆଉ ତିଥି ପାଖରେ ପହଞ୍ଚିବା ଆଗରୁ ସେ ସରସ୍ୱତୀକୁ ଏ ଦୁନିଆରୁ ସେ ଦୁନିଆକୁ ପଠେଇ ଦେ। ଗୁରୁଦେବ,
ଯାହା ହେଇଗଲା ତାହା ଅତୀତ। ଭବିଷ୍ୟତର ସୂତ୍ର କହୁଛି ଶୁଣ। କେବଳ ଶକ୍ତି ଦେଇଦେଲେ ତୋ ସୈନିକ ଯୁଦ୍ଧ ଜିତି ପାରିବନି। ତା ହାତ ଧରି ତାକୁ ବାଟ କଢ଼େଇବାକୁ ପଡ଼ିବ। ସବୁ ନିଷ୍ପତ୍ତି ତା ଉପରେ ଛାଡ଼ିଦେବା ମୂର୍ଖତା ହେବ।
ହଁ ଗୁରୁଦେବ, ଆଗକୁ ସେମିତି ହିଁ ହବ। ମୁଁ ମୋ ସୈନିକର ହାତ ଧରି ତାକୁ ବାଟ କଢ଼େଇ ନେବି।
ଆରେ ମଣ୍ଟୁ, ମୋ କଥା ଶୁଣ ବାବା, ମୋର କିଛି ହେଇନି, ମୁଁ ଠିକ୍ ଅଛି। ତୁ ମୋତେ ଟିକେ ଆଗ ତିଥି ପାଖକୁ ନେଇ ଚାଲ, ମୋର ତା ସହିତ କଥା ହେବା ନିହାତି ଦରକାର।
ଏବେ ପରେ ତା ପାଖରୁ ଆସିଲୁ?
ବୋଉ, ତୁ ଗୋଟେ କାମ କର, ଏଠୁ ଯା ଆଉ ଯାଇକି ତୋ ଏକାନ୍ତ ନିଜର ବୋହୂ ତିଥି ପାଖରେ ତା ଘରେ ରହିଯା। ଶୋଇଲେ, ଉଠିଲେ, ଖାଇଲେ, ପିଇଲେ ସବୁବେଳେ ତୋର ତା ସହ ଦେଖାହବ, ଆଉ ତୁ ତା ସହ କଥା ବି ହେଇପାରିବୁ।
ମାମୁନି, ସ୍ଥାନ କାଳ ପାତ୍ର ଦେଇ କଥାବାର୍ତ୍ତା କର। ଜାଣିପାରୁନୁ ବୋଉର ଅବସ୍ଥା ଏବେ କ'ଣ ଅଛି? ସେ କେତେ ଡରିଯାଇଛି ଜାଣିପାରୁନୁ?
ବୋଉ, ଆପଣ ନେଲେ ଆଉ ଟିକେ ପାଣି ପିଇଦେଲେ। ବୋଉ, ଆପଣ ଆସନ୍ତୁ ମୋ ସହିତ। ଆସିଲେ ଆପଣ ଆଗ ଟିକେ ବସିକି ଆରାମ କରନ୍ତୁ, ତାପରେ ଯୁଆଡ଼େ ଯିବେ ଆସନ୍ତୁ।
ଆରେ ବାବା ମଣ୍ଟୁ, ମୋର କିଛି ହେଇନି, ମୁଁ ଠିକ୍ ଅଛି। ମୋ କଥା ବୁଝୁନୁ କାହିଁକି? ମୋର ଏବେ ଶୀଘ୍ର ତିଥି ପାଖକୁ ଯିବା ଦରକାର।
ହେଲେ ବୋଉ, ଆପଣ ବା ଏବେ ତା ପାଖକୁ ଯାଇଥିଲେ।
ହଁ, ହେଲେ ମୁଁ ସେଠି ଯାହା ଦେଖିଲି ସେ କଥା ଏମାନଙ୍କୁ କେମିତି କହିବି? ଏମାନେ କ'ଣ ମୋ କଥାକୁ ବିଶ୍ୱାସ କରିବେ? ବୁଝେଇଲେ ବି ବୁଝିବେନି।
ବୋଉ, ତୋ ବୋହୂ ତତେ କ'ଣ ପଚାରୁଛି ପରା, କହୁନୁ।
ନା ନା, ମୋର ଯାହା କହିବା କଥା ମୁଁ କେବଳ ତିଥିକୁ କହିବି, ଅନ୍ୟ କାହାକୁ କହିବିନି। ନାହିଁ।
ବୋଉ, ହେଇଛି କ'ଣ?
ନାହିଁ।
ଏବେ ମୋ ପାଖରେ ଜବରଦସ୍ତ ପାୱାର। ଥରେ ନାଗମଣି ପାଇଲା ପରେ ମୁଁ ତିଥିକୁ ମାରିଦେବି।
ବୋଉ, ୟାର ହଠାତ୍ ପୁଣି କ'ଣ ହେଲା?
କେତେ ବଡ଼ ଭୁଲ ହେଇଗଲା। ଏବେ ମୁଁ କ'ଣ କରିବି? ସେ ସରସ୍ୱତୀକୁ ତିଥି ପାଖକୁ ଯିବାକୁ କେମିତି ଅଟକେଇବି? ଓଁ ନାଗଦେବତାୟ ନମଃ, ଓଁ ଭୈରବଦେବାୟ ନମଃ, ଓଁ ନାଗଦେବତାୟ ନମଃ, ଓଁ ଭୈରବଦେବାୟ ନମଃ।
ଡେଭଲପମେଣ୍ଟ ପାଇଁ ଆଉ କେତେ ଦିନ ଲାଗିବ?
ବର୍ତ୍ତମାନ କିଛି ବି କହିହେବନି।
ସରସ୍ୱତୀ ବୁଢ଼ୀ ଏଠିକି ଆସିଛି କି ଆସିନି ସେଇଟା ଜାଣିବି କେମିତି?
ଆରେ ତେମେ ଆପଣ ସେଠି କାହିଁ ଠିଆ ହେଇଛ? ଆସୁନ ଏଠିକି। ରାଧା ଦେଖ।
ମମି, ଆପଣ ମେଡ଼ିସିନ ଡବା ନେଇକି ଘରକୁ ଯାଇଥାନ୍ତେ ପରା?
ହଁ ତିଥି, ଯାଇଥାନ୍ତି ତ, କିନ୍ତୁ ମନଟା ମାନିଲାନି। ସମୁଦିକୁ ଟିକେ ଦେଖିବା ପାଇଁ ଏଠିକି ଚାଲି ଆସିଲି। ସମୁଦି କେମିତି ଅଛନ୍ତି?
ଏବେ ଯାଇ ସେମିତି ଅଛନ୍ତି ମମି, ହୋସ୍ ଫେରୁନି କି ଡକ୍ଟର ବି କିଛି କହିପାରୁନାହାନ୍ତି।
ତୁ ଜମା ବ୍ୟସ୍ତ ହନା ମା, ସେ ଠିକ୍ ହେଇଯିବେ। ସିଏ ଏବେ କୋଉଠି? ମୁଁ ତାଙ୍କୁ ଟିକେ ଦେଖିପାରିବି ନା?
ନାଇଁ ମମି, ଭିତରକୁ କାହାରିକୁ ବି ଛାଡ଼ୁନାହାନ୍ତି। ଆପଣ ଏଇଠି ଥାଇ କାଚ ଦେଇକି ଦେଖିପାରିବେ।
ଇଚ୍ଛା ତ ହେଉଛି ଏଇଠୁ ସିଧା ଯାଇ ଚୋଟ ମାରିଦିଅନ୍ତି, ହେଲେ ଯେଉଁ ପର୍ଯ୍ୟନ୍ତ ମା ଭୈରବୀ ନ କହିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଆକୁ ମାରି ବି ପାରିବିନି, ବରଂ ୟାଠୁ ଦୂରେଇକି ରହିବି।
ହଉ ମା, ମୁଁ ଏବେ ଘରକୁ ଯାଉଛି। ହେଲା।
ମମି, ଆପଣଙ୍କ ଦେହ ବହୁତ ତାତିଛି, ଆପଣଙ୍କୁ ଜ୍ୱର ହେଇଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। କଥା କ'ଣ କି ମୁଁ ଖରାରେ ଟିକେ ଚାଲି ଚାଲି ପଳେଇ ଆସିଲି ତ, ବୋଧେ ସେଥିପାଇଁ ମୋ ଦେହଟା ଉଷୁମ ଲାଗୁଥିବ। ତୁ ଜମା ବ୍ୟସ୍ତ ହନା, ମୁଁ ଏବେ ଆସୁଛି।
ଗୋଟେ କାମ କରନ୍ତୁ, ଆପଣ ମୋ ସହିତ ଆସନ୍ତୁ, ମୁଁ ଆମ ଡ୍ରାଇଭରକୁ କହିଦେବି, ସେ ଆପଣଙ୍କୁ ନେଇ ଘରେ ଛାଡ଼ିଦେବ।
କିଛି ଦରକାର ନାହିଁ, ମୁଁ ମୋର ଲାଇନ୍ ଅଟୋରେ ପଳେଇଯିବି। ତା ଛଡ଼ା କାର୍ଟା ତୋ ପାଖରେ ରହିଲେ ହୁଏତ କେତେବେଳେ କ'ଣ କାମରେ ଆସିଯିବ। ମୁଁ ଆସିଛି। ମୋ ତିଥି, ମୋ ତିଥି, ତିଥିକୁ ଡାକ। ମୁଁ ତିଥି ସାଙ୍ଗରେ କଥା ହେବି। ତିଥିକୁ ଡାକ, ମୁଁ ତିଥି ସାଙ୍ଗରେ କଥା ହେବି। ମୁଁ ତିଥି ପାଖକୁ ଯିବି।
ଜ୍ୱର ବହୁତ ଅଛି, ୟାଙ୍କୁ ବାହାରକୁ ଯିବାକୁ ଦେବେନି, ଟୋଟାଲି ରେଷ୍ଟ। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଇଏ ତ ଏବେ ଶୋଇପଡ଼ିବେ, କାଲି ସକାଳେ ଉଠିଲେ ୟାଙ୍କୁ କିଛି ଖାଇବାକୁ ଦେଇ ସେ ମେଡ଼ିସିନ ଦେଇଦେବେ। ଯଦି ଦରକାର ପଡ଼େ ଘରର ଅନ୍ୟମାନଙ୍କୁ ଡକେଇ ପାରନ୍ତି, କିନ୍ତୁ ଇଏ ଯେମିତି ବାହାରକୁ ନ ଯାଆନ୍ତି, କେୟାର ରଖିବେ।
ଡକ୍ଟର, ବୋଉଙ୍କର କ'ଣ ହେଇଛି ହଠାତ୍ ଏମିତି?
ପାଗ ବଦଳି ଯାଇଛି, ହଠାତ୍ ବର୍ଷା ହେଇଗଲା, ଶୀତ ବି ବଢ଼ିଯାଇଛି। ବ୍ୟସ୍ତ ହୁଅନ୍ତୁନି, ଏମିତି ଟିକେ ଜ୍ୱର ହେଇଯାଇଛି, ବହୁତ ଶୀଘ୍ର ଠିକ୍ ହେଇଯିବ।
ବୋଉକୁ ହଠାତ୍ ଜ୍ୱର କାହିଁକି ହେଲା? ଇଏ ତିଥି ଘରୁ ଫେରି ପୁଣି ତିଥି ପାଖକୁ ଯିବାକୁ ଜିଦ୍ କାହିଁ କରୁଛି? ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ସରସ୍ୱତୀ ମୋତେ ଦେଖିବା ପରେ ଏଠିକି ଆସିନି, ଏଠିକି ଆସିଲାନି ତ ଗଲା କୁଆଡ଼େ? କଥାଟା ଗଡ଼ବଡ଼ ଲାଗୁଛି।
ମାଉସୀ, ଏବେ ଆପଣଙ୍କ ଦେହ କେମିତି ଅଛି? ଠିକ୍ ଅଛି ତ? ଆପଣ ତ ପୁଅ ସାଙ୍ଗରେ ଘରକୁ ଗଲେ, ପୁଣି ଏପଟରୁ କୁଆଡ଼ୁ ଆସିଲେ?
ମାଉସୀ, ମୋତେ ଚିହ୍ନି ପାରୁନାହାନ୍ତି? ମନେ ପକାନ୍ତୁ। ଆଜି ଆପଣ ଧାଇଁକି ଗଲାବେଳେ ଆପଣଙ୍କର ଗାଡ଼ି ସହ ଧକ୍କା ହେଲା, ତାପରେ ଆପଣ ତଳେ ପଡ଼ିଗଲେ। ତାପରେ ଆପଣଙ୍କ ପୁଅ ଆପଣଙ୍କୁ କାରରେ ନେଇ ଘରକୁ ଯାଇଥିବେ ବୋଧେ।
ତା ମାନେ ବୁଢ଼ୀ ଘରେ ଅଛି।
ମାଉସୀ, ଆପଣ ଠିକ୍ ଅଛନ୍ତି ତ? ଆପଣ ପୁଅ କାହାନ୍ତି?
ମୁଁ ଏକଦମ ଠିକ୍ ଅଛି ବାପା, ମୋର କିଛି ହେଇନି, ତମେ ମୋଟେ ବ୍ୟସ୍ତ ହୁଅନି। ମୋ ପୁଅ ଏଇ ପଛରେ ଆସୁଛି, ହେଇ ଦେଖୁନ, ଦେଖ ହେଇ ସେଇଠି।
ଆଉ ମାତ୍ର କିଛି ଘଣ୍ଟାର କଥା ବାପା, ତାପରେ ତୁମ ଉପରୁ ବିପଦ ଟଳିଯିବ।
ରାଧା, ଏଇଟା ତମ ଶାଢ଼ୀରେ ଲାଗିଥିଲା, କୋଉଠୁ ଆସିଲା?
ମୋତେ ଲାଗୁଛି ଆମେ ଯେଉଁ ମାଇଙ୍କୁ ଖୋଜିବାକୁ ଜଙ୍ଗଲକୁ ଯାଇଥିଲେ ସେଇଠି କୋଉଠି ଲାଗିଥିବ।
ଏଇଟା ଶୁଭ ଲକ୍ଷଣ ନୁହେଁ ରାଧା। ତମେ ଗୋଟେ କାମ କର, ତମେ ସାଙ୍ଗେ ସାଙ୍ଗେ ଘରକୁ ଯାଇକି ଗାଧେଇ ପାଧେଇ ଧୁଆ ଲୁଗା ପିନ୍ଧି ବାବା ଭୋଳାନାଥ ଆଉ ମା ସୁରେଶ୍ୱରୀଙ୍କ ନାଁରେ ଦୀପ ଜାଳି ଦିଅ।
ଏଥିରେ ଶୁଭ ଅଶୁଭ କ'ଣ ଅଛି? ଜଙ୍ଗଲରେ ଏସବୁ ତ ସାଧାରଣ କଥା।
ମୁଁ ଜାଣିଛି ପା, ତମ ସହରୀ ଲୋକ ଗୁଡ଼ାକ ସବୁ ଏମିତିକା। କ'ଣ 2 କ୍ଲାସ ପାଠ ପଢ଼ି ଦେଇଛ ଯେ ମାନେ ତମେ ଭାବୁଛ ଆମକୁ ସବୁ ଜଣା। ଶୁଣ, ମୁଁ ବି ଯେଉଁ କଥାଟା କହୁଛି ସେଇଟା ବି ଗୋଟେ ପାଠ। ଏ ଦେଖିଲ, ଏଇ ଯେଉଁ କାତିଟା, ଏଇଟା ତମେ ଜାଣିଛ କେଉଁ ବିଷଧର ସାପର କାତି? ଯଦି ଏଇଟା କେଉଁ ବିଷଧର ସାପର କାତି ହେଇଥିବ ନା, ତମ ଦେହରେ ଲାଗିଲେ ତମ ଦେହ ଖରାପ ହେବ। ସେଇଥିପାଇଁ କହୁଛି ତା ଆଗରୁ ଯାଇ ଗାଧେଇ ପାଧେଇ ସଫା ଲୁଗା ପିନ୍ଧିଦେଲେ କଥା ସରିଲା।
ମାରେ, ସେ ଠିକ କଥା କହୁଛନ୍ତି। ତୁ ଘରକୁ ଯା, ଆମେ ଏଇଠି ଅଛୁ।
ମାମୁଁ, ରାଧା ସାଙ୍ଗରେ ତେମେ ଆପଣ ବି ଘରକୁ ଯାଆନ୍ତୁ, ମୁଁ ଏଇଠି ଅଛି। ତେମେ ଆପଣ କାଲି ରାତିରୁ ଆସିକି ଏଇଠି ଅଛନ୍ତି, ଆଜି ଆସିକି ରାତି ହେଲାଣି, କାଲିଠୁ ଗାଧେଇ ନାହାନ୍ତି, କିଛି କରିନାହାନ୍ତି। ଯାଆନ୍ତୁ ଗାଧେଇ ପାଧେଇକି ଆସିବେ।
ହଁ ମାମୁଁ, ଠିକ କଥା କହୁଛନ୍ତି ସିଏ। ଆପଣ ଆସନ୍ତୁ, କିଛି ସମୟ ରେଷ୍ଟ ନେଇକି ତାପରେ ଆସିବେ।
ଠିକ ଅଛି ବା, ଆ ଯିବା।
ଏବେ ମୁଁ ଦେଖିବି ସେ ବୁଢ଼ୀ ମୋଠୁ କେମିତି ବଞ୍ଚିବ।
ତା ଉପରେ ବିପଦ ଅଛି।
ତୁରନ୍ତ ଯା, ଅଟକା ତାକୁ, ତା ନହେଲେ ସେ ନିଜେ ସେଠି ଜାଲରେ ଛନ୍ଦି ହେଇଯିବ ଆଉ ତା ସାଙ୍ଗରେ ତୋ କୁମର ବି ଖୋଲିଦେବ। ଯା।
ଆଜ୍ଞା ଗୁରୁଦେବ।